ଯଦି ଫସଲ ଖାଇବ, ତାହେଲେ ମଣିଷ ଭରସା କାହାକୁ କରିବ? ଆରେ, ପବ୍ଲିକ ପ୍ଲେସକୁ ମଣିଷ ଯାଇପାରୁନି, ପାର୍ଟି ମିଟିଂ ମଣିଷ ଯାଇପାରୁନି, କ'ଣ କରିବ ଏ ସମୟରେ ମୁଁ କିଛି ବୁଝିପାରୁନି। ଏଣୁ ମାରିଲା ବ୍ରହ୍ମହତ୍ୟା, ତେଣୁ ମାଇଲା ଗୋହତ୍ୟା। ଭୋଟ ଗଣ୍ଡାକ ମିଳିବ କେମିତି ଲୋକଙ୍କ ପାଖକୁ ନ ଗଲେ?
Good morning, sir.
Good morning, good morning.
Have a nice day, sir.
ତମେ କିଏ?
ସାର୍, ମୁଁ ସାର୍ ନୂଆ PSO mister GD sir.
GD?
ହଁ ସାର୍।
ମାନେ Gopal Das?
No, no, no sir, not Gopal Das, myself Gangadhar Dalei sir.
ଓହୋ, ଦଳେଇ ବାବୁ, ତମକୁ ତ ମୁଁ ଆଗରୁ କେବେ ଦେଖିନି, ତମ ଉପରେ ଭରସା କେମିତି କରିବି?
ଭରସା କରିବାକୁ ଆପଣ ବାଧ୍ୟ ସାର୍। ଯଦି ଆପଣ ମୋତେ ଅବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ପିଏସ୍ଓ ବଦଳାଇ ଦେଇପାରନ୍ତି।
No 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 no, ମୁଁ ସେ କଥା କହୁନି ଦଳେଇ ବାବୁ, ମୁଁ ପିଏସ୍ଓ ବଦଳେଇବା କଥା କହୁନି। ତମ ଉପରେ ମୋର ଭରସା ଅଛି, ତମ ସଚୋଟ ଲୋକ, ମୁଁ ଜାଣୁଛି। ହେଲେ ଦଳେଇ ବାବୁ, ଏବେ ବି ତମ ପାଖରେ କ'ଣ ବନ୍ଧୁକ ଅଛି ନା କ'ଣ?
Thank you, sir. ସାର୍. ନା ସାର୍, ଆପଣ ଘର ଭିତରେ ଅଛନ୍ତି, କଡ଼ା ସିକ୍ୟୁରିଟି ଭିତରେ ଅଛନ୍ତି, ସେଥିପାଇଁ ମୁଁ ବନ୍ଦୁକ ରଖିନି ସାର୍। କିନ୍ତୁ ଆପଣ କହିଲେ ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି।
ନା। ନା, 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 ବନ୍ଧୁକ ଫନ୍ଧୁକ ଆଣିବା ଦରକାର ନାହିଁ। ଆମେ ଆଜିକାଲି ଯଦି ନିଜର ସୁରକ୍ଷା କିଛି ଦେବାର ଅଛି, ତାହେଲେ ଠେଙ୍ଗା ଧର କି ଲାଠି ଧର, ଚଳିବ। ସେ ବନ୍ଧୁକ ଫନ୍ଧୁକ ପାଖରୁ ଦୂରେଇକି ରହିବା ଦରକାର।
କି କଥା କହୁଛନ୍ତି ସାର୍? ଆଜିକାଲି କ୍ରିମିନାଲ ମାନଙ୍କ ପାଖରେ ବନ୍ଧୁକ ରହିଲେଣି, ସମସ୍ତେ ଫୁଟିଆ ଫୁଟି କରିଦେଉଛନ୍ତି। ଆମ ସୁରକ୍ଷା ପାଇଁ ଆମ ପାଖରେ ବି ବନ୍ଧୁକ ରହିବା ଦରକାର ଆଜ୍ଞା। କେତେବେଳେ ଯଦି କିଏ ଫୁଟେଇ ଦେଲା, ଆମେ ତାକୁ ପ୍ରତିବାଦ କରିବା ପାଇଁ ଆମ ପାଖରେ ବନ୍ଧୁକ ରହିବା ନିହାତି ଦରକାର। ନା ନାଇଁ କହୁନା?
ଆରେ ସେ ଫୁଟିଆ ଫୁଟି କଥା ଜମାରୁ ବନ୍ଦ କର, ଫୁଟିଆ ଫୁଟି କଥା ଜମାରୁ ବନ୍ଦ କର। ମୁଁ ତମକୁ କହୁଛି, ଫୁଟଉ ଫୁଟଉ ଯଦି ବାଇଚାନ୍ସ ସେଟା ସ୍ଲିପ୍ ହେଇକି ଆମ ଦେହରେ ବାଜିଗଲା, ଅବସ୍ଥା କ'ଣ ହବ ଜାଣିପାରୁଛୁ ନା ନାଇଁ?
ଓହୋ, ଆରେ ସିଏ ଯଦି ଫୁଟେଇବାକୁ ଚାହୁଁଛି, ମୁଁ କଣ ମନା କରୁଛି? ତମରି କହିବା ଅନୁସାରେ ମୁଁ ବର୍ତ୍ତମାନ ସଜସମାନେ ରେଡି କରିକି ଆଣିଛି। ସେ ଠିକ ଟାଇମରେ ଫୁଟିବ, ତମେ ବ୍ୟସ୍ତ ହୁଅନି। ଆରେ ରଖ, ବାରମ୍ବାର ଗୋଟେ ଫୋନ କରୁଛ କାହିଁ ବେକାର?
ଓ ବାବୁ, କଣ ତମେ କିଏ?
କଣ?
କଣ ୱିଦାଉଟ୍ ପରମିଶନ ଆସି ଭିତରେ ପଶିଲ?
କଣ, ଆମେ ସାରଙ୍କ ପାଖକୁ ଆସିବାକୁ ହେଲେ ତମଠୁ ପରମିଶନ ନେବାକୁ ପଡିବ?
ହଁ।
ଆଉ ତମେ କିଏ ହୋ? ତମେ ନୂଆ ଲୋକ, କିଏ ହୋ?
କିଏ ତମେ?
କିଏ ହୋ ତମେ? ତମେ ଆମ ପୁରୁଣା ଲୋକ ଅଟକେଇବ?
ଦଳେଇ ବାବୁ, ନକୁଳ ହଉଛନ୍ତି ଆମର ପୁରୁଣା ଲୋକ, ସିଏ ଆମର ମେନ୍ କର୍ମୀ, ତାଙ୍କୁ ଆସିବାକୁ ଦିଅ, ଆସିବାକୁ ଦିଅ।
ଯା ମ, ତମଠୁ ଆମେ ପରମିଶନ ନେବୁ ସାରଙ୍କ ପାଖକୁ ଆସିବାକୁ ହେଲେ?
ସାର୍। ସାର୍, ମୁଁ ତାକୁ କାହିଁ ଡାଉଟ୍ କରୁଛି କି, ସେ ଲୋକଟା ଏଣ୍ଟ୍ରି କଲା ବେଳେ କାହା ସାଙ୍ଗରେ ସାର୍ କଥା ହଉଥିଲା, କଣ ଫୁଟିଆ ଫୁଟି କରିବା କଥା କହୁଥିଲା ତ?
ହଁ, ନକୁଳ, ତମେ କଣ ଗୋଟେ ଫୁଟିଆ ଫୁଟି ବାବଦରେ କଥାବାର୍ତ୍ତା ହଉଥିଲ?
ସାର୍, ସିଏ ମୋ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ମୋ ପ୍ରିୟତମା ସାଙ୍ଗରେ। ସିଏ ଫୁଟିଆ ଫୁଟି କରିବା କଥା କହୁଥିଲା ତ, ମୁଁ ସେଇ ଫୁଟିଆ କଥା କହୁଥିଲି ଆଉ।
ଦଳେଇ ବାବୁ, ସିଏ ତାଙ୍କ ସ୍ତ୍ରୀ ସହିତ ଜିରା କି ସୋରିଷ ଏଇ ବିଷୟରେ ଫୁଟଣ ବାବଦରେ କଣ ଫୁଟେଇବେ ସେଇ କଥା କଥାବାର୍ତ୍ତା ହଉଥିଲା, ତମେ ତାଙ୍କୁ ଡାଉଟ କଲା କେମିତି ଚଳିବ?
ନା ନା ସାର୍, ମୁଁ ଆପଣଙ୍କର ପିଏସ୍ଓ, ଆପଣଙ୍କ ସୁରକ୍ଷା ମୋର ଦାୟିତ୍ୱ ସାର୍।
ଆଚ୍ଛା।
ଇଏ ଏମିତି ଫୁଟିଆ ଫୁଟି କଥା କହିଲେ ମୁଁ ତାକୁ ଛାଡ଼ିବି?
ଆରେ ଦଳେଇ ବାବୁ, ଏମାନଙ୍କୁ ଆସିବାକୁ ଯଦି ନଦବ, ତାହେଲେ ଆମେ ରାଜନୀତି କାହାକୁ ନେଇକି କରିବା?
ସାରେ, ଆଜିକାଲି ସିଚୁଏସନ ଯାହା ହେଲାଣି, ନେତାମାନେ ଆଉ ନିଜ ପାଖରେ ପିଏସ୍ଓ ରଖିବାକୁ ଇଚ୍ଛା କରୁନାହାନ୍ତି। ଆଉ ଇଏ ଗୋଟେ ପିଏସ୍ଓ ହେଇଛନ୍ତି ଆମ ଭଳିଆ ସଚୋଟ କର୍ମୀ କି ଇଏ ପୁଣି ସନ୍ଦେହ କରିବେ?
ନା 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 ନା, ନକୁଳ ବି ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଆଜିକାଲି କାହା ଉପରେ ଭରସା ନାହିଁ, କୋଉ ପିଏସ୍ଓ ଉପରେ ଭରସା ନାହିଁ କି କୋଉ କର୍ମୀଙ୍କ ଉପରେ ଭରସା ନାହିଁ। ନା ନା, ଇଏ ଦଳେଇ ବାବୁ, ଆମେ ଯଦି ବାହାରକୁ ଯିବା ତାହେଲେ କ'ଣ ବ୍ୟବସ୍ଥା କଲେ ଆମେ ବାହାରକୁ ଯିବା, ତା ଉପରେ ମତେ ଟିକେ ଚିନ୍ତା କଲ।
ଓହୋ, କିଛି ଚିନ୍ତା କରିବା ଦରକାର ନାହିଁ ସାର୍। ଆପଣ ଯେତେବେଳେ ପବ୍ଲିକ ପ୍ଲେସକୁ ଯିବେ, ସେତେବେଳେ ଆପଣ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିକି ଯିବେ, ମୁଣ୍ଡରେ ହେଲମେଟ୍ ଗଳେଇକି ଯିବେ, ଆଉ ତା ଦ୍ୱାରା ଯିଏ ଯେତେ ଫୁଟେଇଲେ ବି ଆମର କିଛି ଟେନସନ୍ ନାହିଁ।
ଓହୋ।
କଣ?
କାହିଁ ବାରମ୍ବାର ତମେ ଫୋନ କରୁଛ କହିଲ? ହଁ ପରା, ଜିନିଷ ପୁରା ରେଡି, ଠିକ ଟାଇମରେ ଫୁଟିବ, ଠିକ ଜାଗାରେ ବାଜିବ, ତମେ କାହିଁ ବ୍ୟସ୍ତ ହଉଛ? ଆରେ ସିଏ ଏଇନା ଘରେ ଅଛି ବର୍ତ୍ତମାନ, ସିଏ ବାହାରକୁ ଗଲେ ତ ଫୁଟେଇବ। ହଁ, ମୁଁ ତ ସେଇ କଥା କହୁଛି, ମୁଁ ଠିକ ଟାଇମରେ ତମକୁ ଜିନିଷଟା ଦେଇକି ତମେ ଫୁଟେଇବ, ଆଉ ତମେ ବ୍ୟସ୍ତ କାହିଁ ହଉଛ? ବାରମ୍ବାର ଫୋନ କରୁଛ, ରଖ ଏ ତମ ଫୋନ।
ସାର୍, ଏ ଲୋକଟା ଉପରେ ମୋର ସନ୍ଦେହ ଘନୀଭୂତ ହେବାରେ ଲାଗି ସାର୍। ଇଏ କ'ଣ ବାହାରକୁ ଗଲେ ଫୁଟିଆ ଫୁଟି କରିବା କଥା କହୁଛି?
ନକୁଳ।
ଆଜ୍ଞା।
ତମେ ଏବେ ବି କ'ଣ ତମ ସ୍ତ୍ରୀ ସହିତ କଥାବାର୍ତ୍ତା ହଉଥିଲ ନା ବାହାର ସହିତ କଥାବାର୍ତ୍ତା ହଉଥିଲ?
ନାଇଁ ଆଜ୍ଞା, ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହଉଥିଲି ପରା।
ସ୍ତ୍ରୀ ସହିତ କଥାବାର୍ତ୍ତା ହଉଥିଲ?
ଆଜ୍ଞା।
ଆରେ ଦଳେଇ ବାବୁ, ତାଙ୍କ ସ୍ତ୍ରୀଟା ହଉଛି ପୁରା ଫୁଟଣ। ସେ ବାହାରକୁ ଗଲେ ଫୁଟେଇବ, ଭିତରେ ବି ଫୁଟେଇବ, ସବୁଠି ଫୁଟେଇବ। ଆଚ୍ଛା ନକୁଳ।
ଆଜ୍ଞା।
ଇଏ ଯୋଉ ପିଏସ୍ ଆମର ଦଳେଇ ବାବୁ ଯୋଉ ପ୍ରସ୍ତାବଟି ଦେଲେ ମତେ, ତାହେଲେ ତମକୁ କେମିତି ଲାଗିଲା?
ଇଏ ଯୋଉ ଗୋଟେ ଜଣେ ପିଏସ୍ଓ ହେଇଛନ୍ତି ବୋଲି ଗୋଟେ ଆପଣଙ୍କ ସୁରକ୍ଷା ବିଷୟରେ ଗୋଟେ ଏଡ ବଡ଼ କଥାବାର୍ତ୍ତା କରିଦେଲେ, କେଡ ବଡ଼ ନମ୍ବେଇକିରି କହିଦେଲେ, ଆପଣ ଯୁଆଡ଼େ ଯିବେ, ପବ୍ଲିକ ପ୍ଲେସକୁ ମିଟିଂ ଆଟେଣ୍ଡ କରିବାକୁ ଯିବେ, ରାଲିରେ ଯିବେ, ଆପଣ କ'ଣ କରିବେ, ବୁଲେଟ ପ୍ରୁଫ୍ ଜ୍ୟାକେଟ ପିନ୍ଧିବେ, ମୁଣ୍ଡରେ ହେଲମେଟ ପିନ୍ଧିବେ, ଆପଣ ଯିବେ। ଏମିତି ଗଲେ ଆପଣଙ୍କୁ ଲୋକ ଚିହ୍ନିବେ ଯେ ଭୋଟଟା ଖାଲି କୁନ୍ଦି ପକେଇବେ ଆଉ।
ନା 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 ନା, ନକୁଳ ବି ଯୋଉଟା କଥା କହୁଛନ୍ତି ଠିକ କଥା କହୁଛନ୍ତି।
ଆଉ?
ଏ ଦଳେଇ ବାବୁ, ନା ନା ନା, ମୁଁ ଯଦି ବୁଲେଟ ପ୍ରୁଫ୍ ଜ୍ୟାକେଟ ପିନ୍ଧିବି ଚଳିଯିବ, ହେଲେ ହେଲମେଟ ପିନ୍ଧିଲେ ଲୋକ ଚିହ୍ନିବେ କେମିତି? ଭୋଟ ଗୁଡ଼ା ସବୁ ମାଇନସ୍ ହେଇଯିବ। ନା, ସେସବୁ ନୁହଁ, ତମେ ଆଉ ଗୋଟେ କିଛି ଚିନ୍ତା କର। ବାହାରକୁ ଯିବାକୁ ମତେ ଟିକେ ଫୁଲ ପ୍ରୋଟେକ୍ସନ ଦିଅ।
ଆଉ
ସାର୍, ଆପଣଙ୍କ ସୁରକ୍ଷା ମୋ ଦାୟିତ୍ୱ ସାର୍। ମୁଁ 24 ଘଣ୍ଟା ଆପଣଙ୍କ ପାଖେ ପାଖେ ଜଗିକି ରହିଥିବି ସାର୍।
କଣ କରିପାରିବ ସେଇଟା କୁହ, କଣଟା କରିପାରିବ? ଯଦି ଗୁଳିଟା ଆସିବ କଣ କ୍ୟାଚ୍ କରି ପକେଇବ?
ସାର୍, ଯଦି ବାଇଚାନ୍ସ ଗୁଳି ଆସିଲା, ତାହେଲେ ମୁଁ ଆଉ କିଛି କରିପାରେ କି ନ କରିପାରେ, ଛାତି ଦେଖେଇଦେବି ସାର୍। ଆପଣଙ୍କ ଜୀବନ ବଞ୍ଚେଇବା ମୋ ଦାୟିତ୍ୱ।
ହଁ, ଆଉ କଣ ନା?
କଣ?
ଆଉ କଣ କହିବ ନା?
କଣ? ତମେ କଣ କହିବ?
ଏ ଲୋକ ଚାକିରି କରିବେ ବୋଲି ଜୀବନ ନେଇଯାଉଛନ୍ତି, ଇଏ ଚାକିରି କରୁଛନ୍ତି ବୋଲି ଜୀବନ ଦେଇଦେ। କାହିଁ ଗୋଟେ ଏକ୍ସଟ୍ରା ବାହାଦୁରିଆ କଥାବାର୍ତ୍ତା କରୁଛ କହିଲ?
ତମେ କଣ ସାଧାରଣ କର୍ମୀ ଏତେ ବହକା ଭଳିଆ କଥାବାର୍ତ୍ତା କରୁଛ? କିଏ ଜଣେ ଅଧେ ଭୁଲ କରିଦେଇଛି, ତା ବୋଲି ତମେ ଟୋଟାଲ ପିଏସ୍ କମ୍ୟୁନିଟିକୁ ହଟ କରିବ?
ତମେ ଭାରି ସୁରକ୍ଷା ଦଉଛ, ଲୋକମାନେ ଦେଖୁଛନ୍ତି, ସେଥିପାଇଁ ନେତାମାନେ ଡରୁଛନ୍ତି।
କଣ?
ନିଜ ପିଏସ୍ କୁ ଡରୁଛନ୍ତି।
ଓ ଶାନ୍ତ ଶାନ୍ତ।
ଆଜ୍ଞା।
କାଇଁ ତମେ ସେମିତି ହଉଛ ଦି ଜଣ ଯାକ?
ଆଜ୍ଞା।
ତମେ ହଉଛ ପିଏସ୍, ମୋର ହଉଛ ନିଜ ଲୋକ। ତମେ ହଉଛ କର୍ମୀ ନକୁଳ, ତମେ ମୋର ନିଜ ଲୋକ।
ଆଜ୍ଞା, ଆଜ୍ଞା।
ତମ ନିଜ ନିଜ ଭିତରେ ଯଦି ଏମିତି ଫୁଟିଆ ଫୁଟି ହବ, ବାଡିଆ ବାଡି ହବ, ତାହେଲେ ମତେ ସୁରକ୍ଷା ଦବ କିଏ?
ସାର୍, ମୁଁ ମାନୁଛି ସେ ଆପଣଙ୍କ ପାଖ ଲୋକ, ନିଜ ଲୋକ, ଆପଣଙ୍କ କର୍ମୀ, କିନ୍ତୁ ତା ବୋଲି ସେ ଆପଣଙ୍କ ସୁରକ୍ଷାରେ ସନ୍ଦେହ କରିବ? ଆଜ୍ଞା, ମୁଁ ସ୍ପେଶାଲ ଟ୍ରେନିଂ ନେଇକି ପିଏସ୍ ହେଇଛି। ସିଏ ମତେ ସିକ୍ୟୁରିଟି ବିଷୟରେ ପାଠ ପଢେଇବ? ମୁଁ ଛାଡ଼ିଦେବି?
ଦଳେଇ ବାବୁ, ଦଳେଇ ବାବୁ, ସେ କଥା ପରେ ଚିନ୍ତା କରିବା। ଆମେ ଗୋଟେ ସ୍କୁଲ ପ୍ରୋଗ୍ରାମକୁ ଯିବାର ଅଛି। ସିଲଭର ଜୁବୁଲି ଅଛି। ମତେ ସେଠିକି ଗଲେ ମିଟିଂ ଆଟେଣ୍ଡ କରିବାକୁ ପଡିବ, ଫିତା କାଟିବାକୁ ପଡିବ। ତେଣୁ ସେ ବିଷୟରେ ତମେ ଟିକେ ଚିନ୍ତା କର, ମୁଁ ଯିବି କେମିତି?
କିଛି ଅସୁବିଧା ହବନି ସାର୍।
ଆରେ ହଁ, ଆଣିଛି ଆଣିଛି, କାହିଁ ବ୍ୟସ୍ତ ହଉଛ କହିଲ? ଆରେ ସିଏ ପ୍ରଥମେ ଘରେ ଟ୍ରାଏଲ କରିବ, ତାପରେ ସ୍କୁଲକୁ ଗଲେ ପୁଟେଇବ। ଆଉ କ'ଣ ତ ମୁଁ ଏଇଠୁ ଥାଇକି ବନ୍ଧୁକ ବଢ଼େଇ ଦେବି? ଆରେ ପୁରା 32 ରାଉଣ୍ଡ ଗୁଳି ଅଛି, ଯାହାହେଲେ ଗୋଟା ତ ଟାର୍ଗେଟରେ ବାଜିବ। ଆଉ କ'ଣ ତମେ ଏତେ କଥାବାର୍ତ୍ତା କରୁଛ କହିଲ? କ'ଣ ଆଉ ଏଇଠୁ ଥାଇକିରି ତମକୁ ବନ୍ଦୁକଟା ବଢ଼େଇ ଦେବି ନା କ'ଣ? ପିଲା ପାଇଁ ସ୍କୁଲରେ କମ୍ପିଟିସନ ଅଛି ବୋଲି ତା ପାଇଁ ଗୋଟେ ଖେଳନା ବନ୍ଧୁକ କିଣିଛି। ଆଉ ଇଏ ଖେଳନା ବନ୍ଦୁକ ଦେଖି ତମେ ଏତେ ଛେରିମୁତି ହଉଛ? ତମେ ତ ଭଲ ବନ୍ଧୁକ ଦେଖିଲେ ଯାହା ଡରିବ, ମୁଁ ଜାଣୁଛି।
ତା ମାନେ ଏଇଟା ଖେଳନା ବନ୍ଧୁକ?
ହଁ।